ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ କମ୍ପ୍ୟୁଟର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 35ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି ତୁମର 35 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ OSSSର LSI, forester, forest guard, ତା ସହିତ RI, ARI, ଅମିନ, SSD ଏବଂ JTS exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଦେଇଛି, a small figure which depicts some application on the screen is called. ଯେଉଁ ଗୋଟେ ଛୋଟ ଛୋଟ ସ୍ମଲ୍ ଫିଗର ଆମର ସ୍କ୍ରିନ୍ ଉପରେ ଥିବ, ତ ତାକୁ ଆମେ କ'ଣ ବୋଲି କହିଥାନ୍ତି? ଆଇକନ୍ ନା ମଡେମ୍ ନା ଫଟୋ ନା ମେନୁ? ତ ତାକୁ ଆମେ ଆଇକନ୍ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, in PowerPoint, which of the following views displays each slide filling the screen and delivers the presentation to the audience? ତ ଦେଖ, ଗୋଟେ ଯେଉଁ ଆମର ହେଉଛି ଗୋଟେ ଡିସପ୍ଲେର ଯେଉଁ ଇଚ୍ ସ୍ଲାଇଡ୍, ତ ସବୁ ସ୍ଲାଇଡ୍ ଗୁଡ଼ିକ ଗୋଟେ ସ୍କ୍ରିନ୍ ଉପରେ ପ୍ରେଜେଣ୍ଟେସନ୍ ଉପରେ ରହିଥିବ, ତ ତାକୁ ଆମେ କ'ଣ ବୋଲି କହନ୍ତି? ସ୍ଲାଇଡ୍ ସଟର ନା ସ୍ଲାଇଡ୍ ଶୋ ନା ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ନା ଦେଇଛି ରିଡ଼ିଂ ଭ୍ୟୁ? ତାକୁ ଆମେ କ'ଣ ବୋଲି କହନ୍ତି ନା ସ୍ଲାଇଡ୍ ଶୋ ବୋଲି କହନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, Windows is dash and Windows 95, Windows 98 R। ତ ୱିଣ୍ଡୋ 95ଟା କ'ଣ ଆଉ 98ଟା କ'ଣ ଥିଲା? ତ ଅପସନ୍ ଗୁଡ଼ିକ ଦେଖିନିଅ। ତ ଏଇଟା ଦେଖ, ତୁମର ହେଉଥିଲା ୱିଣ୍ଡୋଜ୍ 95ରେ ୟୁଜ୍ କରାହେଉଥିଲା ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ ଏବଂ ୱିଣ୍ଡୋଜ୍ 98ରେ ତୁମର ଅପରେଟିଂ ସିଷ୍ଟମ୍ ୟୁଜ୍ କରାହେଉଥିଲା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, dash memory can be erased by electric charge and reprogrammed. ତ dash memory can be erased by electric charge and reprogrammed. ତ ତୁମର ସଠିକ୍ ଉତ୍ତର ହେଇଯିବ EEPROM ହେଲା, ଇଲେକ୍ଟ୍ରୋନିକ୍ ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ହେଲା ରିଡ୍ ଓନ୍ଲି ମେମୋରି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, dash in the start menu displays useful update information from the app such as new email alerts, weather details, news or recently social network status update. Dash in the start menu. ତ ଷ୍ଟାର୍ଟ ମେନୁର କେଉଁଟାକୁ ତୁମ ଡିସପ୍ଲେ କରିବ? ଇମେଲ୍ ଆଲର୍ଟର କ'ଣ ଅଛି, ୱେଦର ଡିଟେଲ୍ କ'ଣ ଅଛି, ନ୍ୟୁଜ୍ କିମ୍ବା ରିସେଣ୍ଟଲି ସୋସିଆଲ ନେଟୱାର୍କରେ କ'ଣ କ'ଣ ସବୁ ଷ୍ଟାଟସ୍ ଅପଡେଟ୍ ହେଇଛି, କେଉଁଟା ନା ଲାଇଭ୍ ଟାଇଲ୍ସ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, in Microsoft Word, the table of contents is used to display each heading level and their dash number. ତ ସଠିକ୍ ଉତ୍ତର କ'ଣ ହେବ ନା ଦେୟାର, ଦେଖ, ହେଡ଼ିଂ ଲେବୁଲ୍ ସହିତ ତାଙ୍କର ପେଜ୍ ନମ୍ବରଟାକୁ ଡିସପ୍ଲେ କରୁଥିବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, dash is a single user operating system. କେଉଁଟା ହେଉଛି ଗୋଟେ ସିଙ୍ଗିଲ୍ ୟୁଜିଂ ଅପରେଟିଂ ସିଷ୍ଟମ୍? ତ ମନେ ରଖିଥିବ, ଏଇଟା ହେଉଛି MS ଡସ୍ଟା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the program that initialize the operating system on the system startup is dash. The program that initialize the operating system on the system startup is driver ନା ବୁଟ୍ ଷ୍ଟାର୍ଟ ନା ଜାର୍ ନା ତୁମର କଣ୍ଟ୍ରୋଲ ଏମ୍? ତ ତୁମ ସଠିକ୍ ଉତ୍ତର କ'ଣ ହେବ? ବୁଟ୍ ଷ୍ଟାର୍ଟ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, dash refers to a data type that is used to store variable length character string. ତ କ୍ୱେଶ୍ଚନ୍ ନମ୍ବର 154, ତୁମ ସଠିକ୍ ଉତ୍ତର କ'ଣ ହେବ ନା ଭାର୍ଚାର ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, what is the expansion of ALU? ତ ALUର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ ଏଇ ପ୍ରଶ୍ନଟା ପରୀକ୍ଷାରେ ଆସୁଛି ମଧ୍ୟ। ତ ALUର ଫୁଲ୍ ଫର୍ମ କ'ଣ ନା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, you can start MS Word by typing dash in the run dialog box. We can start MS Word by typing dash in the run dialog box. ତ କ'ଣ ଟାଇପିଂ କଲେ ନା winword.exe। ଯେମିତି ପାୱାର ପଏଣ୍ଟରେ ଆମେ କହୁଥିଲେ କ'ଣ PowerPNT.exe, ସେମିତି winword.exe ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, any letter, number or symbol found on the keyboard that you can type into the computer.
Any letter, number, symbol. ତ କେଉଁଠି କିବୋର୍ଡ଼ର ପାଇବା ଆମେ ନା ଏଇଟା ହେଉଛି ଏଇଟା ତାର କ'ଣ ଗୋଟେ ଯେଉଁ ଟାଇପ୍ ଅଫ୍ କମ୍ପ୍ୟୁଟର ଗୋଟେ କ୍ୟାରେକ୍ଟର। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in which year were chips used inside the computer for the first time? Cheap କେଉଁ ଇୟର ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ନା 1975ରେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the component that contains the pin which prints a dot in an impact printer is called. The component that contain the pin which prints a dot in an impact printing is called. ତ ତାକୁ ଆମେ କ'ଣ ବୋଲି କହିଥାନ୍ତି ନା ପ୍ରିଣ୍ଟ ହେଡ଼୍ ବୋଲି କହନ୍ତି। ତାକୁ କ'ଣ କହନ୍ତି ନା ପ୍ରିଣ୍ଟ ହେଡ଼୍ ବୋଲି କହନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which among the following is a valid email address? ତ ସମସ୍ତଙ୍କର ଇମେଲ୍ ଆଡ୍ରେସ୍ ଥିବ, ତ ଇମେଲ୍ ଆଇଡ଼ି ଥିବ, ତ ଭ୍ୟାଲିଡ୍ କେଉଁଟା ଏ ଭିତରୁ ଦେଖିଦିଅ। ତ ଏଟ୍ the rate ଯେଉଁଟା ଥିବ, ହାସ୍ ତ କେବେ ରହେନି ନା, ଇମେଲ୍ ଆଗେ ନେମ୍ ରହିଥିବ, ତାପରେ @gmail.com ଥାଏ। ତ ଏସବୁ ସାଇନ୍ ନଥିବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which key is used to delete one character to the left of the current position of the cursor? ତ କର୍ସରର ଆମର ଲେଫ୍ଟ ପୋଜିସନ୍ରୁ ଗୋଟେ ଯେଉଁଟା ଆମେ କଟିବ, ତ ଆମେ କେଉଁ କି ୟୁଜ୍ କଲେ ଆମର ଲେଫ୍ଟରୁ କଟିବ? କେଉଁଟା ନା ବ୍ୟାକ୍ ସ୍ପେସ୍ଟା। ଆଉ ରାଇଟ୍ରୁ ଡିଲିଟ୍ ହେବା ପାଇଁ ଆମର ହେଉଛି କ'ଣ ନା ରାଇଟ୍ରୁ ଡିଲିଟ୍ ହେବା ପାଇଁ ଆମେ ଡିଲିଟ୍ ଅପସନ୍ ୟୁଜ୍ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, emails that are created but not sent to the recipients are saved under dash folder of the mailbox. ତ ଯେଉଁ ଇମେଲ୍ ଗୁଡ଼ିକ ଆମେ କ୍ରିଏଟ୍ କରିଥିବା କିନ୍ତୁ ତାକୁ ସେଣ୍ଡ କରିନଥିବା, ତ ସେ କେଉଁଠି ସେଭ୍ ହେଇକି ଥିବ? ସ୍ପାମ୍ରେ ନା ଇନବକ୍ସରେ ନା ଡ୍ରାଫ୍ଟରେ ନା ସେଣ୍ଟରେ? ତ ସେଇଟା ଆମର ଡ୍ରାଫ୍ଟରେ ଥିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash contains supplementary functionality that adds custom commands and specialized feature to MS PowerPoint. ତ 163ର ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the bar that runs on the bottom of Windows that displays the current running applications and system clock is called. ଯେଉଁଟା ଆମେ ଯେଉଁ ଗୋଟେ ଧର କମ୍ପ୍ୟୁଟରରେ ତାର ବଟମ୍ରେ ଗୋଟେ ବାର ଥିବ, ଯେଉଁଥିରେ ତୁମର କ'ଣ ହେଉଛି ନା ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରନିଂ ହେଉଥିବ, ତା ସହିତ ଆମର ସିଷ୍ଟମ୍ କ୍ଲକ୍ ମଧ୍ୟ ଥିବ, ସେଇଟା କେଉଁ ପ୍ରକାର ବାର ନା ସେଇଟା ହେଉଛି ଆମର ଟାସ୍କ ବାର ବୋଲି କହନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is the shortcut key to display the desktop when you have other file open? Which is the shortcut key to display the desktop when you have other file open? Window key plus W ନା ୱିଣ୍ଡୋ କି ପ୍ଲସ୍ ଏ ନା ୱିଣ୍ଡୋ କି ପ୍ଲସ୍ ସି ନା ୱିଣ୍ଡୋ କି ପ୍ଲସ୍ ଡି? ତ 165ରେ ତୁମର ସଠିକ୍ ଉତ୍ତର ହେଇଯିବ option number D, window key plus D. ପରବର୍ତ୍ତୀ ପ୍ରଶ୍ନ ଅଛି, the dash settings are automatic and standard. ତ କ'ଣ ହେବ ୟାର ସଠିକ୍ ଉତ୍ତର ନା ଅପସନ୍ ନମ୍ବର ବି, ଡିଫଲ୍ଟ ସେଟିଂଟା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, a formula used in worksheet must be with dash sign. A formula used in worksheet must begin with dash sign. ଯେତେବେଳେ ଆମେ ଗୋଟେ ଫର୍ମୁଲା ଗୋଟେ ୱାର୍କସିଟ୍ରେ ଆମେ ଷ୍ଟାର୍ଟ କରନ୍ତି, ତ ସେତେବେଳେ ଆମର ଇକ୍ୱାଲ୍ ଟୁ ସାଇନ୍ରେ ପ୍ରଥମେ ଷ୍ଟାର୍ଟ ହୁଏ ନା। ତ ଅପସନ୍ ନମ୍ବର ସି ହେଇଯିବ ଏଠି right answer, sorry, option number B ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, dash command is used to set page orientation, width, height, number of slide in the presentation. ତ 168ର ସଠିକ୍ ଉତ୍ତର କ'ଣ ହେବ? ଡେସ୍ କମାଣ୍ଡ ତୁମର ହେଇଯିବ ଏଟା page setup command. Page setup command is used to set page orientation, width, height, number of etcetera. ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the number of packets passing through the network in a unit of time is called. The number of packets passing through the network in a unit of time is called. ତ କ'ଣ ବୋଲି କହନ୍ତି ନା ଥ୍ରୋପୁଟ୍ ବୋଲି କହନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the shortcut key to start the PowerPoint presentation from the current slide? ତ କରେଣ୍ଟ ସ୍ଲାଇଡ଼୍ରୁ ଆମର ଗୋଟେ ଦେଖିବା ପାଇଁ ତାପରେ ନେକ୍ସଟ ଚାଲିବ, ତ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାନ୍ତି? ତ 170ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, Control plus F12, option number B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the frequently visited websites are saved under dash for quick access.
The frequently visited websites are saved under dash for quick access. ତ ବୁକ୍ ମାର୍କସ୍ ବାର୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, dash is an example of primitive data type. କେଉଁଟା ଗୋଟେ ହେଉଛି ତୁମର ପ୍ରିମିଟିଭ୍ ଡାଟା ଟାଇପ୍? ତ ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, dash adds a text description as a tooltip to image when not loaded properly. 173ର ତୁମର ସଠିକ୍ ଉତ୍ତର କ'ଣ ହେବ? ଡେସ୍ ଆଡ୍ସ ନା ହେଉଛି ଆଲ୍ଟ ଟେକ୍ସଟ। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Control, Shift and Alt are called dash key. ଏ ଯେଉଁ କଣ୍ଟ୍ରୋଲ ହେଉ କିମ୍ବା ସିଫ୍ଟ ହେଉ କିମ୍ବା ଅଲ୍ଟ ହେଉ, ଏଇଟା ସବୁ କି ଟାଇପ୍ର କି ନା ଏଇଟା ସବୁ ହେଉଛି ମୋଡ଼ିଫାୟାର। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Applications are often refer to as. Applications are often refer to as କ'ଣ ହେବ ନା କୋଲାପ୍ସ କ'ଣ ହେବ ନା ଏକ୍ଜିକ୍ୟୁଟେବୁଲ୍ ଫାଇଲ୍ ହେଇଯିବ। ତ କ'ଣ ହେଇଯିବ ନା ଏକ୍ଜିକ୍ୟୁଟେବୁଲ୍ ଫାଇଲ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, To display the contents of a folder in Windows Explorer, you should dash. To display the content of a folder in Windows Explorer, you should click on it. ତ ଆମେ କ୍ଲିକ୍ କରିବା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, The option to sort and filter data is available under dash in Microsoft Excel. The option to sort and filter data is available under dash in Microsoft Excel. ତ ହେଇଯିବ କ'ଣ? ଡାଟାଟା ଡାଟା ଟ୍ୟାବ୍ରେ ଥିବ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, In MS Excel, restricting the number of rows that are being displayed based on condition is called. In MS Excel, restriction the number of rows that are being displayed based on a condition is called. ତାକୁ ଆମେ କ'ଣ କହିଥାନ୍ତି ନା ଫିଲ୍ଟରିଂ ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Portrait and landscapes options are types of dash in the page setup dialog box. ତ ପୋର୍ଟ୍ରେଟ୍ ହେଉ କିମ୍ବା ତୁମ ଲ୍ୟାଣ୍ଡସ୍କେପ୍ ହେଉ, ଏଇଟା ହେଉଛି ଆମର କ'ଣ ନା ଗୋଟେ ପେଜ୍ ଓରିଏଣ୍ଟେସନ୍। ତ ଓରିଏଣ୍ଟେସନ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which freeze pane option will keep the top row of the table visible while scrolling through the rest of the worksheet? Which freeze pane? ତ ଅପସନ୍ ଦେଇଛି, ଅପସନ୍ ଗୋଟେ ଦେଖିନିଅ। ତ ଏର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ right answer. Freeze top row ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ତୁମେମାନେ 35ରୁ କେତେ ମାର୍କ ରଖିଲ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।